ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ଘଣ୍ଟେଶ୍ୱରୀ। ବଡ଼ମାନକେ ମୋ ନମସ୍କାର, ସାନମାନକେ ମୋ ସ୍ନେହ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ଆଉ ମୋର୍ ନୂଆ ଭିଡ଼ିଓକେ ଆପଣମାନକେ ସ୍ୱାଗତ କରୁଛେଁ। ଆଜ୍ ମୁଇଁ ବନାମି ରୁଟି, ମାନେ ପରଟା ବନାମି, ଆପଣମାନକେ ଦେଖାମି। ଆଉ ମୁଇଁ ଆଜ୍ ଯେନ୍ ଯେନ୍ଟା କର୍ମି 12 ବଜେ, ଯେନ୍ତା ମୁଇଁ କହେସିଁ ଆଉ ଯେନ୍ତା ଦେଖଉଛେଁ ବି, ଆପଣମାନେ ଦେଖୁଛନ୍ ବି, ହେନ୍ତା ବନାମି, ଭିଡ଼ିଓ ଦେଖିବେ। ଚାଲୁ, ମୁଇଁ କାଁ କାଁ କର୍ମି ଯେ ଆଜକା ଦିନ ଭରର କାମ୍। ଏଇଟା ମୁଇଁ ସବୁ କାମ୍ କଥା ସାରିକରି ବେଲେ ମୁଇଁ ଘରର୍ କାମ୍, ସକାଲର ଯାହା ଯାହା କାମ୍ ହେସି, ପୂଜା ପାଠ ସାରିକି ଏଇଟା ମୁଇଁ ଆପଣମାନଙ୍କ ସହ କଥା ହଉଛେଁ। ଆଉ ଏଛେନ୍ ଯେନ୍ ବନାମି, ମୁଇଁ ନାସ୍ତା ବନାମି, 12 ବଜେର ଖାନା ବନାମି କି କାଏଁ ତୁନ୍ ରାନ୍ଧମି, ଆପଣମାନକେ ତ ସବୁବେଲେ ଦେଖଉଛେଁ, ଆପଣମାନେ ବି ଦେଖୁଛନ୍ ଆଉ ଏନ୍ତା ଦେଖୁ ବି ଥିବେ ଆଉ ମୁଇଁ ଦେଖଉ ବି ଥିମି ଆପଣମାନକେ। ଆଉ ଚାଲୁ, ମୋର୍ ଭିଡ଼ିଓକେ ଦେଖିବେ, ମୁଇଁ ଏଖେନ୍ କାଁ କାଣା କର୍ମି ଯେ। ଚାଲୁ। ଏଇଟା ଦେଖୁନ୍, ମୁଇଁ ସକାଳ ନାସ୍ତା ବନେଇଛେଁ, ପରଟା ଆଉ ଲାଲ ଚାହା। ଆଜ୍ ମୁଇଁ ତରକାରୀ ନାଇଁ ବନେଇନ। ତରକାରୀ ନି ବନେଇ ବେଲେ ପିଆଜର ଲେମ୍ବୁ ଗୋଟେ ଚିଟକା ବନେଇକରି ଖାଇବି ବୋଲିକରି ଏଇଟା ମୁଇଁ ଚିଟକୁଛେଁ। ଏଇଟା ଏଥି ବି ରୁଟି ଖାଏସନ୍, ଇନେ ଘରେ ପସନ୍ଦ କରସନ୍, ଏଥି ବି ଖାଏସନ୍ ଯଦି ତରକାରୀ ନାଇଁ ଥିବା ବେଲେ କି ଯେନ୍ ଦିନ ନି ରାନ୍ଧିଥିବ ବେଲେ। ଏଇଟା ଭଲ୍ ଲାଗ୍ସି ଖାଏସନ୍ ଯେ, ଆଉ ଭଲ୍ ଲାଗ୍ସି ବି, ଖାଇ ବି ଦେଖ୍ବେ ଏନ୍ତା ଲେମ୍ବୁ ପିଆଜର ଚିଟକା ଥି ମିର୍ଚା ନୁନ୍ ଦେଇକରି ଚିଟକି କରି ଯେନ୍ତା କି ଚିଟକା ଚିଟକିସନ୍। ଏଇଟା ଦେଖୁନ୍, ମୁଇଁ ଲେମ୍ବୁର ଯେତେ ବିହନ ମାନେ ଥାଏ ଅଲଗେଇ ଦଉଛେଁ। ଏଇଟା ସକାଳ ନାସ୍ତା ମୁଇଁ ଦେଇଥିଲି ଖାଇବାର୍ ଲାଗି ବାପାକେ। ତାପରେ ଏନ୍ତାଟା ଖାଏସନ୍ ବି ଦେଇଛେଁ ଏଇଟା ମୁଇଁ। ଏଇଟା ଖାଇଲେ ଭଲ୍ ବି ଲାଗ୍ସି, ଖାଇକରି ଦେଖ୍ବେ ଏ ଲେମ୍ବୁ ଚିଟକା ଥି। ଏଇଟା ଦେଖୁନ୍, 12 ବଜେ ରାନ୍ଧବାର୍ ଲାଗି ମୁଇଁ ପୋଟଲ୍ ବହରେଇଛେଁ। ଏଇଟା ଚାଲୁନ୍ ରାନ୍ଧମା 12 ବଜେ ତୁନ୍। ଏଇଟା ଦେଖୁନ୍, ପୋଟଲ୍ ତରକାରୀ ରାନ୍ଧମି। ଏଇଟା ପୋଟଲ୍ ସବୁ ଟିକେ ମୁଇଁ ସଫା କରିଦେମି, ଯେନ୍ ତାର୍ ଛାଲି ଥିସି, ମାନେ ଏଇଟା ଛାଲିଟା ଯେନ୍ ଥିସି, ମୁଇଁ ଯେନ୍ ସଫା କର୍ମି, ଏଥିର୍ ଛାଲି ଥିଲେ ଟିକେ ପୋଟଲ୍ଟା ଟାଣ୍ ଲାଗ୍ସି ବେଲେ ଏଇଟା ନରମ୍ ହେଇଯାଏସି ପୁରା। ବେଲେ ଏଇଟା ସବୁ ଏଇଟା କାଟିଦେମି ଏନ୍ତା ଦୁଇ ଦୁଇ ଖଣ୍ଡ କରି କରି, ଯେନ୍ତା ପୋଟଲ୍ ତରକାରୀ ରାନ୍ଧସନ୍। ଏଠିକି ଛାନ୍ମି। ଦେଖୁନ୍, ମୁଇଁ କାଟିଦେଲି। ଏখানে ଆଲୁ ଗୁଟେ ବି ଦେଇଛେଁ ଏଥି, ବଡ଼ ବଡ଼ ପିସ୍ କରି କାଟ୍ମି ଆଉ ପୋଟଲ୍ ଆଲୁ ତରକାରୀ ରାନ୍ଧମି। ଆଉ ଆପଣମାନେ ବି ଏନ୍ତା କଲେ ପୋଟଲ୍କେ ଟିକେ ଛାଞ୍ଚି ଦେବେ, ଛାଞ୍ଚି ଦେବେ ବେଲେ। ଏଇଟା ଦେଖୁନ୍, ଆଲୁ ଗୁଟେ ବି ଛାଞ୍ଚି ଦେଲି। ଆଲୁକେ ଖଣ୍ଡ ଖଣ୍ଡ କରି କାଟିଦେମି, ଯେନ୍ତାକି ତରକାରୀ ରାନ୍ଧସନ୍ ଲେଖେ। ଦେଖୁନ୍, ବଡ଼ ବଡ଼ ପିସ୍ କରବେ, ଯେନ୍ତା ତରକାରୀ ଥି ଲଗାସନ୍ ରାନ୍ଧସନ୍। ଏଇଟା ଦେଖୁନ୍, ମୁଇଁ କାଟିଦେଲି ସବୁ ପୋଟଲ୍କେ ଛାଞ୍ଚି କରି, ଛାଞ୍ଚି ଛୁଞ୍ଚା କରି କାଟିବେ, ଏନ୍ତା ଭଲ୍ ଲାଗ୍ସି ତରକାରୀ ରାନ୍ଧବ ବେଲେ। ଏଇଟା ମୁଇଁ ପୋଟଲ୍କେ ଫ୍ରାଏ କରିଦେମି। ପୋଟଲ୍କେ ଏନ୍ତା ଫ୍ରାଏ କରି କରି ରାନ୍ଧସନ୍, ଆପଣମାନେ ବି ଜାନୁଥିବେ, ତରକାରୀ ଏନ୍ତା ରାନ୍ଧଲେ ପୋଟଲ୍କେ ଫ୍ରାଏ କରି କରି ରାନ୍ଧସନ୍। ଆଉ ଏଇଟା ମୁଇଁ ଭଲ୍ କରି ଫ୍ରାଏ କରିଦେମି। ଏଥି ହଳଦୀ ଟିକେ, ନୁନ୍ ଅଧା ଚାମଚ ଦେମି। ଏଇଟା ଭଲ୍ କରି ଫ୍ରାଏ କରିଦେମି। ତାର୍ ବାଦ ଆଲୁକେ ବି ଫ୍ରାଏ କର୍ମି। ପୋଟଲ୍ ଯେନ୍ତା ଫ୍ରାଏ କର୍ମି, ଆଲୁକେ ବି ଫ୍ରାଏ କର୍ମି। ପୋଟଲ୍ ଆଲୁ ତରକାରୀ ରାନ୍ଧଲେ ପୋଟଲ୍ ଆଉ ଆଲୁକେ ଫ୍ରାଏ କରିଦେବେ। ଏଇଟା ଦେଖୁନ୍, ଆଲୁ ନେଇଛେ ମୁଇଁ, ଯେନ୍ ଟମାଟର ଦୁଇଟା ବି ନେଇଛେ, ତରକାରୀ ଦେମି। ଯେଟା ଦେଖୁନ୍, ତରକାରୀ ରାନ୍ଧବାର୍ ଲାଗି ମସଲା, ଗୋଟେ ବଡ଼ ପିଆଜଟେ କାଟିଥିଲି, ମିର୍ଚା ଅଛି ଛଅ ସାତଟା, ଲେସୁନ୍, ଏଥି ଜିରା ଟିକେ ଦେମି, ଜିରା 2 ଚାମଚ ଲେଖେ ଆଉ ବାଟ୍ମି। ଏଇଟା ଦେଖୁନ୍, ପୋଟଲଟା ହେଇଗଲାନ ବୋଲେ ଆଉ ଟିକେ ହେବା, ଆଉ ଟିକେ ହେବାର୍ ତ କର୍ମି, କରି ବି ଥିଲି। ଏଇଟା ଦେଖୁନ୍, ଆଉ ଆଲୁକେ ଫ୍ରାଏ କରିଦଉଛେ ମୁଇଁ। ଆଲୁକେ ଭଲ୍ କରି ଫ୍ରାଏ କରିଦେମି। ଆଉ ଯେନ୍ତା ରାନ୍ଧସନ୍ ମସଲା କଷି କରି ହେନ୍ତା ରାନ୍ଧମି। ଦେଖୁନ୍, ଆଲୁ ପୋଟଲ୍ ଭଲ୍ କରି ଫ୍ରାଏ ହେଇଗଲା। ଦେଖୁ ତ ଥିବେ ଆପଣମାନେ ଭଲ୍ କରି। ଏଇଟା ପିଆଜକେ ଭାଜୁଛେ, ଏତେ ଟମାଟରକେ ବି ଦେମି। ଆଗରୁ ଟମାଟରକେ ଦେଇକରି ଭାଜ୍ମି। ଟମାଟରଟା ଟିକେ ତାର ପାଏନ୍ ମରବା ବେଲେ ମସଲା ଦେମି, ଯେନ୍ ବାଟିଛେଟା ଖାଲିଟା। ଏଇଟା ଦେଖୁନ୍, ଦୁଇଟା ଟମାଟର ଦେଇଦେଲି। ଟମାଟରକେ ଟିକେ ଭାଜିଦେମି। ଦେଖୁନ୍, ଟମାଟର ବି ହେଇଗଲା, ଟିକେ ଭାଜି ହେଇଗଲା। ସେନୁ ଫିର୍ ଯେନ୍ ମସଲା ବାଟିଥିଲି ମୁଇଁ ଦେମି। ଏଇଟା ମସଲା ଦେଇକରି ରାନ୍ଧମି ମୁଇଁ। ଦେଖୁନ୍, ହଳଦୀ ଚାମଚେ ଦେଲି, ମିର୍ଚା ପାଉଡ଼ର 2 ଚାମଚ ଦେଇଛେଁ। ଆପଣମାନେ ଯେତ୍କି କର୍ ଖାଏସନ୍ ସେତ୍କି କର୍ ରାଗ୍ ଦେବେ, କାହିଁକି ଆମେ ଆମ ଘରେ ଟିକେ ରାଗ୍ ଖାଏସନ୍ ବୋଲେ ମୁଇଁ ଟିକେ ଜହ ଦେସି। ଏଇଟା ଧନିଆ ପାଉଡ଼ର ଚାମଚେ ଦେଲି ଆଉ ମସଲାକେ କଷମି ଯେନ୍ତା କଷୁଁ। ନୁନ୍ ଚାମଚେ ଦେଇଦେଲି ମସଲା ସାଙ୍ଗେ। ଆଉ ନୁନ୍ ନାଇଁ ଦିଏନ, କାହିଁକି ପୋଟଲ୍ ଥି ବି ଟିକେ ଦେଇଥିଲି, ଆଳୁ ଥି ବି ଟିକେ ଦେଇଥିଲି। ଏଇଟା ଦେଖୁନ୍, ମସଲାଟା ବି ହେଇଗଲା ବୋଲେ ପୋଟଲ୍କେ ଆଉ ଆଲୁକେ ଦେଇଦେଲି। ଆଉ ଏଇଟା ଟିକେ କଷିଦେମି ପୋଟଲ୍ ଆଉ ଆଲୁକେ ମସଲା ସାଙ୍ଗେ। ପାଣି ଟିକେ ଦେଇଦେଲି, ଏଇଟା କଷି ହେବା କହିକରି। ଏନ୍ତା ନି କଷିଲେ ଟିକେ ଭଲ୍ ନି ଲାଗେ। ଦେଖୁନ୍, ଭଲ୍ କରି ମସଲା ସାଙ୍ଗେ ବି ମିଶିଗଲା। ଏନ୍ତା ରାନ୍ଧିଲେ ଆପଣମାନେ ବି ରାନ୍ଧି ଦେଖିବେ, ଭଲ୍ ଲାଗ୍ସି ଏନ୍ତା ପୋଟଲ୍ ଆଲୁ ତରକାରୀ। ଏଇଟା ଭାତ ଖାଇବେ, ରୁଟି ଖାଇବେ ତ ଭଲ୍ ଲାଗ୍ସି, ଖାଇ ଦେଖିବେ। ଏଥିରେ ପାଣି ଟିକେ ପାଣି ଦେଇଦେମି। ପାଣି ଦେଇକରି ସିଝେଇଦେମି ବେଲେ ଆଲୁଟା ତ ଯେନ୍ତା କଲେ ବି ସିଝେଇ ପଡ଼ବା, ଟିକେ ବଡ଼ କାଟିଛେଁ। ଆପଣମାନେ ବି ଏନ୍ତା ପାଣି ଦେବେ ଆଉ ସିଝାବେ। ଏଇଟା ଦେଖୁନ୍, ଯେନ୍ ଥିଲା ମୋର୍ ଲେଉଟିଆ ଶାଗ୍, ସେଥି ଯେନ୍ ସେ ରାନ୍ଧି କରି ଅଧା ଯେନ୍ ଥିଲା, ସେଟାକେ ମୁଇଁ ଆଲୁ ଚନା ଦେଇକରି ସଏ କର୍ମି, ଟିକେ ଜହ କର୍ମି। ଏଇଟା ଆଲୁ ଚନା ଦେଇକରି ରାନ୍ଧବେ, ଭଲ୍ ଲାଗ୍ସି। ଏଇଟା ଆଲୁ ଚନା ଦେଇକରି ଏଇଟା ଭାଜ୍ମି ଶାଗ୍କେ। ଏଇଟା ଦେଖୁନ୍, ପିଆଜ ଦେଇଦେଲି, ତାର୍ ବାଦ ଆଲୁ ଦେଇଦେଲି। ଆଲୁ ଟିକେ ହେବାକେ ମୁଇଁ ଚନା ବି ଦେମି। ଚନା ପରେ ସେ ଶାଗ୍କେ ଦେମି ଆଉ ଭାଜ୍ମି। ଏନ୍ତା ରାନ୍ଧି ଦେଖିବେ ଲେଉଟିଆ ଶାଗ୍। ଏନ୍ତା ବି ରାନ୍ଧସନ୍, ଯେନ୍ତା ବି ରାନ୍ଧି ପାରବେ, ଭଲ୍ ଲାଗ୍ସି। ଆଉ ଏନ୍ତା ରାନ୍ଧି ବି ଥିଲି, ଭଲ୍ ଲାଗୁଥାଏ ଶାଗ୍ଟା। ଆଉ ସବୁବେଲେ ତ ଗୁଟେ ପ୍ରକାର ଖାଇ ଭଲ୍ ନି ଲାଗେ ବେଲେ ଗୁଟେ ଗୁଟେ ପ୍ରକାର ରାନ୍ଧି ରାନ୍ଧି ଖାଇଲେ ବି ଭଲ୍ ଲାଗ୍ସି। ଦେଖୁନ୍, ଚନା ଆଲୁଟା ଟିକେ ଭାଜି ହେଇଯିବାକେ ମୁଇଁ ତାର୍ ଶାଗ୍ ଦେମି। ଶାଗ୍ ଯେନ୍ତା ରାନ୍ଧସନ୍, ନୁନ୍ ଦେଇକରି, ନୁନ୍ ଟିକେ ଦେମି, ନୁନ୍ ତ ଦେସନ୍, ନୁନ୍ ଦେମି। ଏଇଟା ଦେଖୁନ୍, ପୋଟଲ୍ଟା ବି ହେଇଗଲା ତରକାରୀଟା, ଆଲୁ ବି ସିଝିଗଲା। ଏଇଟା ଭଲ୍ କରି ହେଇଗଲା। ଏଥି ମୁଇଁ ଏଖେନ୍ ଧନିଆ ପତ୍ର ଟିକେ ଦେଇଦେମି। ଧନିଆ ପତ୍ର ଟିକେ ଦେଇକରି ଏଇଟା ଟିକେ ଢାପି ଦେମି ବେଲେ ଠିକ୍ ହେଇଯିବା। ଏଇଟା ଦେଖୁନ୍, ହେଇଗଲା, କେତେ ବଢ଼ିଆ ହେଇଛେ। ଏନ୍ତା ଆପଣମାନେ ବି ରାନ୍ଧିକରି ଖାଇ ଦେଖିବେ, ଭଲ୍ ଲାଗ୍ସି। ଏଇଟା ଦେଖୁନ୍, ଯେନ୍ ଶାଗ୍ ଦେଇଥିଲି, ନୁନ୍ ଟିକେ ଦେଇକି ଢାପି ଦେଇଥିଲି, କାହିଁକି ଆଲୁ ଚନା ଦେଇଥିଲି ବା ଟିକେ ସିଝବା କହିକରି। ଏନ୍ତା ଭାଜି ବି ଥିଲି, ଭଲ୍ ଲାଗ୍ଲା। ଆପଣମାନେ ବି ଏନ୍ତା ଭାଜି ଦେଖିବେ ଚନା ଆଲୁ ଥି ଲେଉଟିଆ ଶାଗ୍କେ। ଦେଖୁନ୍, ମୁଇଁ ଦାଏଲ୍ ରାନ୍ଧିଥିଲି, ପୋଟଲ୍ ଆଲୁ ତରକାରୀ ରାନ୍ଧିଥିଲି, ଶାଗ୍ ରାନ୍ଧିଥିଲି। ମୁଇଁ ଏତେ ନ ରାନ୍ଧିଥିଲି, ଆପଣମାନେ ଦେଖାଲି। ଆପଣମାନେ ଦେଖିବେ ମୋର୍ ଭିଡ଼ିଓକେ। ଦେଖୁନ୍, ବଢ଼ିଆ ହେଇଛେ ପୋଟଲ୍ ଆଲୁ ତରକାରୀ। ମୋର୍ ଭିଡ଼ିଓକେ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ବତାବେ କେନ୍ତା ହେଇଛେ ଯେ। ମୁଇଁ ରହୁଛେ, ନମସ୍କାର, ଜୟ ମା ଘଣ୍ଟେଶ୍ୱରୀ।
ଇଟା ସନ୍ଧ୍ୟା ଟାଇମ୍, ଏଇଟା ମୁଇଁ ଇଟା ସନ୍ଧ୍ୟା ସୁନ୍ଧି ଦେଇକରି ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ଆଉ ଆଜ୍ ଟିକେ ବହୁତ ଗରମ ଲାଗୁଥିଲା ବେଲେ ଆମର୍ ଆଡ଼େ ସନ୍ଧ୍ୟା ବେଲେ ଟିକେ ଧୁକା ପବନ ହେଇଛେ ଆଉ ଭଲ୍ ଲାଗୁଛେ। ଆଉ କାଲିନୁ ହେଲାନ ବାଦଲ କରିଛେ, ହେତେ ଖରା ନି କରବା, ହେଲେ ବି ଗରମ ଟିକେ ଟିକେ ଲାଗୁଛେ। ଆପଣମାନଙ୍କର ଆଡ଼େ ହଉଛେ କି ନି ଯେ? ମୋ ଭିଡ଼ିଓକେ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, କମେଣ୍ଟ କରି ବତାବେ କେନ୍ତା ହେଇଛେ ଯେ। ମୁଇଁ ରହିଲି, ନମସ୍କାର, ଜୟ ମା ଘଣ୍ଟେଶ୍ୱରୀ।